୩୫୧ଫୁଟର ତୁଳସୀମାଳ, ୨୫୧ଫୁଟର ପଦ୍ମର ମାଳ, ୧୫୧ଫୁଟର ଗେଣ୍ଡୁର ମାଳ ଯାଇ ମହାପ୍ରଭୁ ଶ୍ରୀଅଙ୍ଗରେ ଯେତେବେଳେ ଲାଗିବ, ପ୍ରତି ମାଳ ମାଳରେ ଯେମିତି ଆଜି ମହାପ୍ରଭୁ ତାଙ୍କ ଶ୍ରୀଅଙ୍ଗରେ ଯେମିତି ତୁଳସୀ ମାଳ ମାଳ ପିନ୍ଧିବେ, ଆଜି ଏଇ କ୍ଷେତ୍ରରେ ଭକ୍ତ ଦୀନକୃଷ୍ଣ ଦାସ ମାଳ ମାଳ କରି ମହାପ୍ରଭୁଙ୍କ ନାମରେ ଲେଖିଥିଲେ ଚଉତିଶା। ଯେଉଁ ଚଉତିଶା, ଯେଉଁ ଗୀତ ଗୁଣଗାନ, ରସ କଲ୍ଲୋଳ କି ରସ ବିନୋଦ ଯାହା ବି ଲେଖିଥିଲେ, ଜୟ ଜୟ ଜଗନ୍ନାଥ ନୀଳଗିରିପତି ଅଭିନବ ନଳଧର ସୁନ୍ଦର ମୂରତି, ଆଜି ଏଇ ମାଟିରେ ଲେଖିଥିଲେ, ସୁଦୂର ଢେଙ୍କାନାଳ ମାଟି।
ଜୟ ଶ୍ରୀ ଜଗନ୍ନାଥ। ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ରରେ ପ୍ରସ୍ତୁତ ହେଉଛି ୩୫୧ଫୁଟର ତୁଳସୀମାଳ, ୨୫୧ଫୁଟର ପଦ୍ମମାଳ ଓ ୧୫୧ଫୁଟର ଗେଣ୍ଡୁମାଳ। ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ, ଏଇଠି ମା ମାନେ ରହିଛନ୍ତି। ଈଶ୍ୱର ରଖାହେଇଛି, ଯେଉଁଠିକି ତାକୁ ମାନେ ଘୋଡ଼ା ହେଇକି ରଖାହେଇଛି ଲୁଗା ଦ୍ୱାରା। ଏଇଠି ଦେଖିପାରୁଥିବେ, ଜୟ ଜୟ ଜଗନ୍ନାଥ ଶରଣ ଶ୍ରୀକ୍ଷେତ୍ର, ଯେଉଁଠି ରହିଛନ୍ତି ଆମର ବର ମୂଳରେ ରହିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଏଠି ନୂତନ ମନ୍ଦିର ମଧ୍ୟ ନିର୍ମାଣ ଚାଲିଛି। ଆମ ସହିତ ଭକ୍ତ ରହିଛନ୍ତି, ତାଙ୍କୁ ମଧ୍ୟ ଆମେ ସିଧାସଳଖ ସ୍ୱାଗତ କରିବା। ପ୍ରଥମେ ଆମେ ଯେଉଁ ମହିଳା ଭକ୍ତ ରହିଛନ୍ତି, ଯେଉଁମାନେ ଆଜି ତୁଳସୀ ଯେଉଁ ମାଳ ଗୁନ୍ଥିବା ସେବାରେ ରହିଛନ୍ତି, ତାଙ୍କୁ ପ୍ରଥମେ ଆମେ ପଚାରିବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ସେବା କରୁଛନ୍ତି ଆଜି, ଏତେ ସୁନ୍ଦର ତୁଳସୀ ମାଳ ଗୁନ୍ଥା ଚାଲିଛି, କେମିତି କ'ଣ ଚାଲ ପ୍ରସ୍ତୁତ ରହିଛି?
ଜୟ ଜଗନ୍ନାଥ।
କ'ଣ କ'ଣ ସେବା ଆଜି ଆପଣ ନିୟୋଜିତ ରହିଛନ୍ତି?
ତୁଳସୀ ଗୁନ୍ଥା ହେଉଛି, ମାଳ ବି ଗୁନ୍ଥା ହେଉଛି, ଗେଣ୍ଡୁ ମାଳ, ପଦ୍ମମାଳ।
କେମିତି ଅନୁଭବ ହେଉଛି ଏଇ କାର୍ଯ୍ୟରେ ତ ନିଜକୁ ସାମିଲ ରଖିଛନ୍ତି?
ଅନୁଭବ ତ ଏମିତି କିଛି ମାନେ କଥାରେ ବି ତାକୁ କିଛି କହିହେବନି, ବହୁତ କିନ୍ତୁ ଅନୁଭୂତି।
ମ୍ୟାଡ଼ାମ୍?
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରତିବର୍ଷ ଏଠାରୁ ତୁଳସୀ ମାଳ, ଗେଣ୍ଡୁମାଳ, ପଦ୍ମମାଳ ଯାଏ। ଆଉ ସମସ୍ତେ ଦୂର ଦୂରରୁ, ଏ ପାଖରୁ, ଏ ଗାଁରୁ ସବୁ ଆସିକି ମାଳ ତୁଳସୀ ତୋଳନ୍ତି, ମାଳ ତୁଳସୀ ଗୁନ୍ଥନ୍ତି। ଆଉ ବି ଆସନ୍ତି, ଘରୁ ନେଇକି ବି କେହି କେହି ଆସନ୍ତି, ଏମିତି ଆଉ।
ନିଶ୍ଚିନ୍ତ ଭାବରେ ଯେଉଁ ଭକ୍ତମାନେ ନିଜର ବାଡ଼ିରୁ ହଉ ଆଉ ଏଠାରୁ ମଧ୍ୟ ଶରଣ ଶ୍ରୀକ୍ଷେତ୍ରରୁ ନୀତିକାନ୍ତି ଅନୁଯାୟୀ ତୁଳସୀ ତୋଳି ଏଇ ମାଳ ପ୍ରସ୍ତୁତ କରିଥାନ୍ତି। କ'ଣ କହିବେ ମ୍ୟାଡ଼ାମ୍?
ଜୟ ଜଗନ୍ନାଥ।
ଅନୁଭବ ହେଉଛି?
ଏଇଟା ଏମିତି ଏକ କ୍ଷେତ୍ର, ଏଇଠି ପାଦ ଦେଲେ ମନରେ ଯେତେ ଟେନସନ୍ ଥାଉ, ଯାହା ବି ଥାଉ, ଦୂରୀଭୂତ ହୋଇଯାଇଥାଏ। ଆମ ଏଇ ଦିନକୁ ଅପେକ୍ଷା କରିଥାଉ ଯେ କେଉଁଦିନ ମହାପ୍ରଭୁ ରଥାରୂଢ଼ ହେବେ, ଆମେ ଆସି ଏଇଠି ମହାପ୍ରଭୁଙ୍କ ଲାଗି ତୁଳସୀ ଗୁନ୍ଥିବୁ। ଆଉ ସମସ୍ତେ ଆମେ ତ ତାଙ୍କ ପାଇଁ କିଛି ସେବା କରିପାରିବୁ ନା, ଏଇ ଟିକେ ଖୁସି ପାଇଁ ଆମେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାଉ।
ନିଶ୍ଚିନ୍ତ ଭାବରେ, ଯାହାକି ଆମେ ଗତ ବର୍ଷ ମଧ୍ୟ ଆପଣଙ୍କୁ ଦେଖେଇଥିଲୁ, ଗୋଟେ ବର୍ଷର ଅପେକ୍ଷା ପରେ ଆଜିର ଏଇ ଦିନ ଆସିଛି ଓ ମା ମାନେ ଏ ତୁଳସୀ ଗୁନ୍ଥିବା ସେବା ଆରମ୍ଭ କରିଛନ୍ତି। ଆମ ସହିତ ରହିଛନ୍ତି ମନ୍ଦିର ଯେଉଁ ରହିଛି କମିଟି, ତାର ସଦସ୍ୟ ରହିଛନ୍ତି। ଆଜ୍ଞା, ମୋ ଢେଙ୍କାନାଳ ଚ୍ୟାନେଲ ସ୍ୱାଗତ କରି, କ'ଣ କେମିତି ପ୍ରସ୍ତୁତ ରହିଛି?
ଜୟ ଜଗନ୍ନାଥ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସମସ୍ତ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ଦିନଟିକୁ ଯେ ମହାପ୍ରଭୁଙ୍କର ପ୍ରତ୍ୟେକ ବର୍ଷକୁ ତ ଦିନେ ଛଡ଼ା ଦିନେ ତୁଳସୀ ସେବା ହେଉଛି ଶ୍ରୀକ୍ଷେତ୍ରକୁ, କିନ୍ତୁ ଆଜିର ଯେଉଁ ସେବା ପ୍ରତ୍ୟେକ ବର୍ଷ ଯାକ ଅପେକ୍ଷା କରିଥାନ୍ତି ଯେ ପ୍ରତ୍ୟେକ ଦିନର ସେବା ଯେଉଁ ବାଟ ରାସ୍ତାରେ ଦିଅନ୍ତି, କିନ୍ତୁ ଆଜି କ୍ଷେତ୍ର ଉପରକୁ ଆସି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେଉଁ ମାଳ ତିଆରି ହେଉଛି, ସେ ମାଳ ଯାଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବ। ତେଣୁ ସେଇ ଦିନଟାକୁ ଅପେକ୍ଷା କରନ୍ତି ଗୋଟିଏ ବର୍ଷ, ମାନେ ଏ ବାହୁଡ଼ା ସରିଲା ମାନେ ପୁଣି ଏ ବାହୁଡ଼ା ସରିଲା ପରେ ପୁଣି ନେକ୍ସଟ ବର୍ଷ ଆସିବ, ପୁଣି ଗୋଟେ ବର୍ଷ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ। ସମସ୍ତେ ଏକତ୍ରିତ ହୋଇ ଏକା ଜାଗାରେ ବସି ସେ ଯେଉଁ ଗୁନ୍ଥିବା, ମାଳ ଗୁନ୍ଥିବା, ଫୁଲ ଗୁନ୍ଥିବା ଯେଉଁ ଆନନ୍ଦ, ସେ ସ୍ୱର୍ଗର ସୁଖ ଭଳିଆ ସମସ୍ତଙ୍କୁ ଲାଗେ। ତେଣୁ ସମସ୍ତେ ଅପେକ୍ଷା କରନ୍ତି ଏଇ ଦିନଟି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ମାଳଟି ଲାଗିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାବରେ ଯାହା କହୁଥିଲେ ଯେ ଗୋଟେ ବର୍ଷର ଅପେକ୍ଷା ପରେ ଆଜିର ଏଇ ଦିନ ଆସିଛି। ଆମ ମଧ୍ୟ ଦେଖିପାରୁଥିବେ ପରିସର କେତେ ଶାନ୍ତ ରହିଛି। ଲୋକମାନେ ଆଜି ସକାଳୁ ଭଜନ କୀର୍ତ୍ତନ ରୀତିନୀତି ଅନୁଯାୟୀ ତୁଳସୀ ତୋଳା ହେଇଥିଲା, ତାପରେ ତୁଳସୀ ମାଳ ଗୁନ୍ଥା ଚାଲିଛି। କ'ଣ କହିବେ, କେମିତି ପ୍ରସ୍ତୁତି ଚାଲିଛି, କେତେ ସୁଦ୍ଧା ସରିବ, କେମିତି କ'ଣ?
ଜୟ ଜଗନ୍ନାଥ। ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କ ମିଳନ କ୍ଷେତ୍ର। ଏଠି ସମସ୍ତେ ବହୁତ ଏକାଗ୍ରତ ହୋଇ ନିଜ ନିଜ ଭିତରେ ସ୍ନେହ, ସହାନୁଭୂତି, ପ୍ରେମ ବନ୍ଧନରେ ବାନ୍ଧି ହୋଇ ଏ କ୍ଷେତ୍ରକୁ ଆଜି ଆଗେଇ ନେଇଛନ୍ତି। କେବଳ ସେ ମହାପ୍ରଭୁ, ତାଙ୍କରି ଆଜ୍ଞାରେ ଏ କ୍ଷେତ୍ର ଆଜି ଚାଲିଛି। ତାଙ୍କ ବିନା କିଛି ଏଠି ହେଉନି। ସେ ଯେତେବେଳେ ଯାହା ଚାହୁଁଛନ୍ତି ସେ ହିଁ ହେଉଛି। ଆମେ କେହି ନୁହଁ, ବାବା ଚିଣ୍ଟୁ ବାବା ହେଉଛନ୍ତି ତାଙ୍କ ମାଧ୍ୟମ, ଆମେ ନିମିତ୍ତ ମାତ୍ର। ତାଙ୍କର ମହାପ୍ରଭୁଙ୍କର ଏତେ ଭଲ ପାଇବା ଏ କ୍ଷେତ୍ର ପ୍ରତି, ତାଙ୍କର ଏ ଆଜ୍ଞାରୁ ଯାଇ ତୁଳସୀ ମାଳ, ପଦ୍ମଫୁଲ ମାଳ ଆଜି ଶ୍ରୀଗୁଣ୍ଡିଚା ମନ୍ଦିର ଯେତେବେଳେ ବାହୁଡ଼ିବେ ମହାପ୍ରଭୁ ଶ୍ରୀଗୁଣ୍ଡିଚାକୁ, ଗୁଣ୍ଡିଚାକୁ, ସେତେବେଳେ ଯାଇ ତୁଳସୀ ମାଳ, ପଦ୍ମଫୁଲ ମାଳ ଲାଗିବ। ତେଣୁ ଧନ୍ୟ ସେ ମହାପ୍ରଭୁ, ଧନ୍ୟ ତାଙ୍କର ଭକ୍ତ, ଭକ୍ତ କବି ଦୀନକୃଷ୍ଣ, ଧନ୍ୟ ସେ ବାବା ଚିଣ୍ଟୁ ବାବା। ତାଙ୍କ ପାଇଁ ଆଜି ଏ କ୍ଷେତ୍ର ମହାପ୍ରଭୁଙ୍କ ପାଇଁ ଆଜି ଏ କ୍ଷେତ୍ର ଆଜି ଧନ୍ୟ ହେଇଯାଇଛି। ଧନ୍ୟ ଧନ୍ୟ ସେ ଜଗନ୍ନାଥ, ଧନ୍ୟ ସେ ମହାପ୍ରଭୁ।
ମହାପ୍ରଭୁଙ୍କ କୃପାରୁ ଯେଉଁ ଚିଣ୍ଟୁ ବାବା ରହିଛନ୍ତି, ଯେ ମାଧ୍ୟମ ସାଜିଛନ୍ତି ଭକ୍ତ ଓ ଭଗବାନଙ୍କ ଭିତରେ, ତାଙ୍କୁ ସ୍ୱାଗତ କରିବା। କ'ଣ କହିବେ ଆଜିର ଯେଉଁ ପ୍ରସ୍ତୁତି ଆଉ ଯେଉଁ ଭାବରେ ଆଜି ଆପଣ ମାଳ ଗୁନ୍ଥା ଚାଲିଛି ଏଇ ଶରଣ ଶ୍ରୀକ୍ଷେତ୍ର?
ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ବିଶ୍ୱର ମାଲିକ କାଳିଆ ସାଆନ୍ତଙ୍କ ବିଷୟରେ ଆମେ କି ବା କଥା କହିବୁ? ଆପଣମାନେ ନିଜେ ବି ଦେଖିପାରୁଥିବେ, ମାଆମାନେ କେତେ ମନ କେତେ ବିଶ୍ୱାସର ସହିତ ଏଇ ଭକ୍ତ କବି ଦୀନକୃଷ୍ଣ ପୀଠକୁ ଆସି ନିଜର ପାଦକୁ ଥାପି ଦେଇ ମହାପ୍ରଭୁଙ୍କ ସାଙ୍ଗରେ କିନ୍ତୁ ମହାପ୍ରଭୁଙ୍କ ସେବାଟି କେମିତି ହେବ ଆଉ ମହାପ୍ରଭୁଙ୍କ ପାଇଁ କେମିତି ତୁଳସୀ ମାଳଟିଏ ତିଆରି ହେବ, ନିଜର ଘର ଜଞ୍ଜାଳ ଛାଡ଼ି, ପିଲାମାନଙ୍କୁ ଛାଡ଼ି ଆସି ପହଞ୍ଚି ଯାଇଛନ୍ତି ଏ କ୍ଷେତ୍ରରେ। ଭାବ ବିହ୍ୱଳ ଭିତରେ ଆଜି କ୍ଷେତ୍ର ପୂରି ଉଠୁଛି, ଯେଉଁ କ୍ଷେତ୍ରରେ ଭକ୍ତ କବି ଦୀନକୃଷ୍ଣ ଦାସ ମାଳ ମାଳ ଲେଖିଥିଲେ ଚଉତିଶା। ମାଳ ମାଳ, ପ୍ରତି ମାଳ ମାଳରେ ଯେମିତି ଆଜି ମହାପ୍ରଭୁ ତାଙ୍କ ଶ୍ରୀଅଙ୍ଗରେ ଯେମିତି ତୁଳସୀ ମାଳ ମାଳ ପିନ୍ଧିବେ, ଆଜି ଏଇ କ୍ଷେତ୍ରରେ ଭକ୍ତ ଦୀନକୃଷ୍ଣ ଦାସ ମାଳ ମାଳ କରି ମହାପ୍ରଭୁଙ୍କ ନାମରେ ଲେଖିଥିଲେ ଚଉତିଶା। ଯେଉଁ ଚଉତିଶା, ଯେଉଁ ଗୀତ ଗୁଣଗାନ, ରସ କଲ୍ଲୋଳ କି ରସ ବିନୋଦ ଯାହା ବି ଲେଖିଥିଲେ, ଜୟ ଜୟ ଜଗନ୍ନାଥ ନୀଳଗିରିପତି ଅଭିନବ ନଳଧର ସୁନ୍ଦର ମୂରତି, ଆଜି ଏଇ ମାଟିରେ ଲେଖିଥିଲେ। ସୁଦୂର ଢେଙ୍କାନାଳ ମାଟି, ଏକ ଘରିଆ ଗାଁ, ଭକ୍ତ କବି ଦୀନକୃଷ୍ଣ ଦାସ ସାଧନା ପୀଠ ଶରଣ ଶ୍ରୀକ୍ଷେତ୍ରରେ ଏହି ଅବସରରେ ଏହି ଭକ୍ତ ଆଉ ଭଗବାନଙ୍କ ଯେଉଁ ମିଳନ କ୍ଷେତ୍ର ଶରଣ ଶ୍ରୀକ୍ଷେତ୍ରରେ ଆଜି ଗ୍ରାମବାସୀ, ଅଞ୍ଚଳବାସୀ, ଭକ୍ତମାନଙ୍କର ଏକତ୍ର ଭାବରେ ସମସ୍ତେ ଏକମତ ହେଇ ଆଜି ଧାଇଁ ଆସିଛନ୍ତି ଏଇ କ୍ଷେତ୍ରକୁ। ତୁଳସୀଟିଏ, କାହା ବାଡ଼ିରେ ଫୁଲଟିଏ, ଯାହାର ଯାହା ହେଇଛି ନିଜ ନିଜ ବାଡ଼ିରେ, କାହାର କଦଳୀ ପଟଟିଏ ସବୁ ନେଇ ଆସିଛନ୍ତି ଆମ କାଳିଆ ସାଆନ୍ତଙ୍କ ପାଇଁ। ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ଘରୁ ବାହାରି ରଥରେ ରଥାରୂଢ଼ ହେବେ, ମହାପ୍ରଭୁ ବସିଥିବେ ରଥରେ ବସିଥିବେ, ଭକ୍ତ ଜନଗହଳି ଭିତରେ ଜୟ ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠୁଥିବ ବଡ଼ଦାଣ୍ଡ। ସେଇ ବଡ଼ଦାଣ୍ଡରେ କମ୍ପି ଉଠୁଥିବା ସମୟରେ ଏଇ ଭକ୍ତ କବି ଦୀନକୃଷ୍ଣ ଦାସ ସାଧନା ପୀଠରୁ ଯେଉଁ ତୁଳସୀର ଝୋଡ଼ିଟି ଯାଇଥିବ, ପଦ୍ମର ଝୋଡ଼ିଟି ଯାଇଥିବ ଆଉ ଗେଣ୍ଡୁ ଫୁଲର ଯେଉଁ ଝୋଡ଼ିଟି ଯାଇଥିବ, ଯାହାର ଲମ୍ବା 351 ଫୁଟର ତୁଳସୀ ମାଳ, 251 ଫୁଟର ପଦ୍ମର ମାଳ, 151 ଫୁଟର ଗେଣ୍ଡୁର ମାଳ ଯାଇ ମହାପ୍ରଭୁ ଶ୍ରୀଅଙ୍ଗରେ ଯେତେବେଳେ ଲାଗିବ, ସେତିକିବେଳେ ଭକ୍ତ କହିବେ, କାଲିର ମୁଁ ଗୁନ୍ଥିଥିବା ମାଳଟି ଆଜି ମୋ ମହାପ୍ରଭୁ ମୋ କାଳିଆ ସାଆନ୍ତଙ୍କ ଶ୍ରୀଅଙ୍ଗରେ ଲାଗି ପାଇଲା। ସେଇଟା ହେଲା ମହାପ୍ରଭୁଙ୍କର ଆଶୀର୍ବାଦ। ତାଙ୍କ ପାଇଁ ଆମେ କ'ଣ ବା କହିବୁ? ଆମେ ହେଲୁ ଚାକର ବାକର କଥା ଲୋକ, ଆମେ ତାଙ୍କ ବିଷୟରେ କ'ଣ କହିବୁ? ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସବୁବେଳେ ଚକ୍ର ଆଳରେ ଭକ୍ତମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ବିଶ୍ୱର ସାରା ସଂସାରର ମଙ୍ଗଳ କରନ୍ତୁ, ଏହା ହିଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଭାବରେ ଜୟ ଜଗନ୍ନାଥ। ଯାହା ବି ଆପଣ ଶୁଣୁଥିଲେ, ଯେଉଁ ଭାବର କଥା ରହିଥିଲା ଯେ ଭକ୍ତମାନଙ୍କ ଯେଉଁ ଗୁନ୍ଥିଥିବା ଯେଉଁ ତୁଳସୀ ମାଳ, ପଦ୍ମମାଳ, ଗେଣ୍ଡୁ ମାଳ ଯେତେବେଳେ ଆସନ୍ତାକାଲି ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ, ଏହା ହିଁ ଭକ୍ତଙ୍କ ପାଇଁ ଭାବର ଆଉ ଭଗବାନଙ୍କ ଠାରୁ ତାଙ୍କର ରହିଛି ଫଳ। ନିଶ୍ଚିନ୍ତ ଭାବରେ ଆମେ ଆଶା କରୁଛୁ ଏଇଭଳି ପ୍ରତିବର୍ଷ ଏମିତି ତୁଳସୀ ମାଳ, ପଦ୍ମମାଳ ଓ ଗେଣ୍ଡୁମାଳ ଏଇ ଶରଣ ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ ଯାଉ ଓ ଢେଙ୍କାନାଳ ପୁରୀର ଏଭଳି ଭାବ ଯୋଡ଼ି ରହିଥାଉ। ଶରଣ ଶ୍ରୀକ୍ଷେତ୍ରରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।